ଖରସ୍ରୋତା ନଦୀରେ ଏକାଧିକ କୁମ୍ଭୀରଙ୍କ ଆତଙ୍କ, ନଦୀକୂଳିଆ ଲୋକେ ଆତଙ୍କିତ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ଗ୍ରାମର ନଦୀକୂଳରେ ବସବାସ କରୁଥିବା ଲୋକଙ୍କ କଥା। ଦୀର୍ଘ 2ରୁ 3 ମାସ ହେବ 3ରୁ 4ଟି କୁମ୍ଭୀର ପାଣିରେ ଆତଙ୍କ ଖେଳାଉଛନ୍ତି। ନଦୀ କୂଳକୁ ଗଲେ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଉକ୍ତ ନଦୀ ଛନ୍ଦାଗୁଡ଼ିକରେ ଶହ ଶହ ଲୋକେ ନିଜର ପୂଜା କର୍ମ ପାଇଁ ହେଉ କି ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ନଦୀକୁ ଯିବାକୁ ପଡେ। କୁମ୍ଭୀର ଯୋଗୁଁ କେହି ନଈକୁ ଯାଉନାହାନ୍ତି। ଲୋକେ ବିଭିନ୍ନ ହଇରାଣ ହେବା ସହ ଭୟଭୀତ ଅଛନ୍ତି। ବନ ବିଭାଗ ଏହାର ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାର୍ତ୍ତିକ ସେଠୀ। ଏଇ ଯେ ଆମର ବହୁତ ଦିନ ହେଲା ଆମେ ଏଠି ନଦୀ କୂଳରେ ଆମର ଘର, ଆମ ଚଳାପ୍ରଚଳ ନଦୀରେ ସବୁ। କିନ୍ତୁ ଏବେ 4 ମାସ ହେଲା କୁମ୍ଭୀର ଚାରୋଟି ଆସି, ଚାରି ପାଞ୍ଚଟି କୁମ୍ଭୀର ଆସିଛନ୍ତି ଏଠି। ବହୁତ ଭୟ ଲାଗୁଛି। ନଈକି ଆଉ ଆସିବା ପାଇଁ ଡର ଲାଗୁଛି। ଲୋକ ଆଉ ଗାଧୁଆ ପାଧୁଆ କରୁନାହାନ୍ତି କିମ୍ବା ପାଣି ଫାଣି କିମ୍ବା କଂସାକୁରି ମଜାମଜି ଯେଉଁ କରନ୍ତି କରୁନାହାନ୍ତି। ସେମାନେ ବହୁତ ଭୟ ହେଉଛି। 15 ଦିନ ତଳେ ମୋ ସ୍ତ୍ରୀ ଆସିଥିଲା ନଈକି ଗାଧୋଇବା ପାଇଁ। ଗାଧୋଇଲା ବେଳେ ଦେଖିଲା କୁମ୍ଭୀରଟା ଉଠୁଛି। ଦୌଡ଼ିକି ଯିବା ବେଳେ ଗୋଡ଼େଇ ଆସିଲା। ସେ ଆସିଲା ଭିତରେ ତା ପଡ଼ିକିନି ତା ଗୋଡ଼ ହାତ ଛିଣ୍ଡିଗଲା। କୁମ୍ଭୀର ବି ପଳେଇଲା, କିନ୍ତୁ ଗୋଡ଼ ହାତ ତାର ଛିଣ୍ଡି ଛାଣ୍ଡିଗଲା। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆସିକିନି ଯଦି କୁମ୍ଭୀର ଗୁଡ଼ାକୁ ନେଇଯାଆନ୍ତେ, ତାହେଲେ ଆମେ ଟିକେ ନିରାପଦରେ ରୁହନ୍ତୁ। ଆଉ
ବାସନ୍ତୀ କୁମ୍ଭୀର ନାକି ଆମର ଛୁଆ ପିଲା ଆଉ ଯାଇପାରୁନୁ, 4 ମାସ 6 ମାସ ହେଲାଣି। ଆଉ ଡରରେ ଆମର ନଈରେ ସଫା ସଫି କି ବାସନ କୁସନ, ଗାଧୁଆ ପାଧୁଆ, ପୂଜା ପର୍ବ ଆମର ସବୁ ନଈରେ। ଆଉ ଏବେ ଯାଇପାରୁନୁ, 4 ମାସ 5 ମାସ ହେଲାଣି। ଚାରିଟା ପାଞ୍ଚଟା ଅଛନ୍ତି। ଘରେ ଗୋଟେ ସ୍ତ୍ରୀ ଲୋକକୁ ତାକୁ ଝାମ୍ପିଥିଲା, ସେ ଖଣ୍ଡିଆ ଖାବରା ହେଇକି ଉଠିକି ଆଇଲା କେମିତି ତା ଭାଗ୍ୟ ଜୋରୁ। ସରକାରକୁ ଅନୁରୋଧ, ଧରିକି ନିଅନ୍ତୁ ଆଉ।
ଯାଜପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।